ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ପାଇଁ ସ୍ୱତନ୍ତ୍ର କରିଡର ଗଠନ କରିବା ଆମ ଦାବି।
ଆମର ଦାବି, ଆମର ଦାବି।
ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ଗଠନ କରିବା ଆମ।
ଦେଖନ୍ତୁ, 2015 ମସିହାରୁ ଆପଣ ଦେଖିଥିବେ ସରକାର ବଡ଼ ବଡ଼ ମଞ୍ଚରେ ଘୋଷଣା କଲେ, ଆମେ ବିଏମ୍ସିରେ ପୁରା ଭୁବନେଶ୍ୱରର ସବୁ ଅଞ୍ଚଳରେ ଆମ୍ବୁଲାନ୍ସ, ସ୍ପେଶାଲ ଆମ୍ବୁଲାନ୍ସ କରିଡର କରିବୁ, ଯେମିତି ଆମ୍ବୁଲାନ୍ସ ମାନେ ସୁରକ୍ଷିତ ଭାବେ ଯାତାୟାତ କରିବେ। କିନ୍ତୁ ଆପଣ ଏବେ ଦେଖନ୍ତୁ, 2 ଦିନ 3 ଦିନ ତଳର କଥା, 5 ବର୍ଷର ଶିଶୁଟେ ଆମ୍ବୁଲାନ୍ସରେ ଆସୁଥିଲା, ରୋଡ଼ ଜାମ୍ ସକାଶେ ହସ୍ପିଟାଲରେ ପହଞ୍ଚି ପାରିଲାନି, ମୃତ୍ୟୁବରଣ କଲା, ବାଟ ମଝିରେ ମୃତ୍ୟୁବରଣ କଲା। ଏଥିପାଇଁ ଦାୟୀ କିଏ? ସରକାର। ଦେଖନ୍ତୁ, ମୋ ସାଇକେଲ ନାଁରେ କୋଟି କୋଟି ଟଙ୍କା ଏଠି ବ୍ୟୟ କରି ଫାଲତୁରେ ମୋ ସାଇକେଲ ପାଇଁ ସ୍ପେଶାଲ କରିଡର ବନେଇଛନ୍ତି। ନାଲି ରଙ୍ଗର କରିଡର ପଡ଼ିଛି, ତା ଦେହରେ ଧୂଳିସାତ ଖାଉଛି, ସେ କୌଣସି କାର୍ଯ୍ୟରେ ଲାଗୁନି। କିନ୍ତୁ ଆମ୍ବୁଲାନ୍ସ ପାଇଁ ଏଠି କୌଣସି ଉପରେ ପ୍ରୋତ୍ସାହନ ନାହିଁ କି ଆମ୍ବୁଲାନ୍ସ ପାଇଁ କୌଣସି ସ୍ପେଶାଲ କରିଡର ହେବାର ଏଠି ପ୍ରଶ୍ନ ହିଁ ଉଠୁନି। ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଆସିବା ସମୟରେ 2 ମିନିଟ୍ ଆଗରୁ ରାସ୍ତା ଖାଲି ହେଇଯାଉଛି। ମୁଖ୍ୟମନ୍ତ୍ରୀ ଆସିବା ସମୟରେ ୱାରଲେସ୍ରେ ପାଖାପାଖି ସମସ୍ତ ଟ୍ରାଫିକ୍ ଇନ୍ସପେକ୍ଟରମାନଙ୍କୁ ଇନଫର୍ମେସନ୍ ଦିଆହେଇଯାଉଛି। ତେଣୁ ଆମେ ଦାବି କରୁଛୁ, ଯେପରି ମୁଖ୍ୟମନ୍ତ୍ରୀମାନଙ୍କୁ ଏଠି ଟ୍ରିଟ୍ କରାଯାଉଛି, କାହିଁକି ଆମ୍ବୁଲାନ୍ସକୁ ଟ୍ରିଟ୍ ନ କରାଯାଉଛି? ଆମର ଏଠି ଜନସାଧାରଣଙ୍କର କ'ଣ ସେତିକି ହସ୍ପିଟାଲରେ ପହଞ୍ଚିବା ପାଇଁ ଜନସାଧାରଣ କ'ଣ ସେତିକି ଅଧିକାର ନାହିଁ? ଆମେ ସେଇ ଜିନିଷ ସରକାରକୁ ପ୍ରଶ୍ନ କରୁଛୁ, ଏଠି ଜୀବନର ମୂଲ୍ୟ ଅଧିକା ନା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକା? ଯଦି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦିଆହେଉଛି, ତାହେଲେ ଲୋକମାନଙ୍କୁ କ'ଣ ପାଇଁ ଏଠି ହସ୍ପିଟାଲରେ ପହଞ୍ଚିବା ପାଇଁ ଠିକ୍ ସମୟରେ ପହଞ୍ଚାଇ ପାରୁନି ସରକାର ଏଠି? ତେଣୁ ଆମେ ତୁରନ୍ତ ଦାବି କରୁଛୁ, ସରକାର ଆମ୍ବୁଲାନ୍ସ କରିଡରଟେ ନିର୍ମାଣ କରୁ ଏବଂ ଆମ୍ବୁଲାନ୍ସ ଠିକ୍ ସମୟରେ ଯାଇକି ହସ୍ପିଟାଲରେ ପହଞ୍ଚୁ।
ଦାବି।
ଆମର ଦାବି, ଆମର ଦାବି।
ଆମ୍ବୁଲାନ୍ସ ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଦେଖନ୍ତୁ, ଆମ୍ବୁଲାନ୍ସ କରିଡର ନିହାତି ଆବଶ୍ୟକ। ଭୁବନେଶ୍ୱର ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଏବେ ଟ୍ରାଫିକ୍ ସମସ୍ୟା ଏତେ ବଢ଼ିଗଲାଣି, ଗୋଟେ ଆମ୍ବୁଲାନ୍ସ କେଉଁଠି ରହୁଛି ଟ୍ରାଫିକ୍ ଇନ୍ସପେକ୍ଟର ଦେଖିବା ବି କଷ୍ଟ। କେବଳ ସରକାର ଏଠି ସାଧାରଣ ପୋଲିସ କର୍ମଚାରୀଙ୍କୁ ଦାୟୀ କରିକି ନିଜ ମୁଣ୍ଡରୁ ଅଠା ଛଡ଼ାଇବା ପାଇଁ କାର୍ଯ୍ୟ କରୁଛନ୍ତି। ରାଜଧାନୀରେ ଏବେ ନିହାତି ଭାବେ ଆମ୍ବୁଲାନ୍ସ କରିଡର ଆବଶ୍ୟକତା ଅଛି। ଯେତେ ଜନସଂଖ୍ୟା ବୃଦ୍ଧି ପାଇଛି, ସେଇ ତୁଳନାରେ ଯଦି ଆମ୍ବୁଲାନ୍ସ କରିଡର ନ ହେବ, କାଲି ଛୋଟ ଶିଶୁ ମରିଲା ଏଇଟା ବଡ଼ କଥା ନୁହେଁ, ଆଗାମୀ ଦିନରେ ବହୁ ସଂଖ୍ୟାରେ ଲୋକ ମରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଯେଉଁ ଘୋଷଣା କରିଥିଲେ ତାକୁ ତୁରନ୍ତ କାର୍ଯ୍ୟରେ ପରିଣତ କରନ୍ତୁ। ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ଭୁବନେଶ୍ୱର ସବୁ ମୁଖ୍ୟ ରାସ୍ତାରେ କରାଯାଉ। ଯଦି ନ କରାଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଜଣାନ୍ତୁ କଳିଙ୍ଗ ସେନାକୁ, ଅଣ୍ଡା ମାରିଲେ 307, ତେଣୁ କ'ଣ ମାରିଲେ 307 ଦଫା ଲାଗିବନି, ଆମେ ସେଇ ହିସାବରେ ନବୀନ ବାବୁଙ୍କୁ ସ୍ୱାଗତ କରିବୁ। ଯଦି ଅଣ୍ଡା ମାରିଲେ 307, ଆମେ ଦରକାର ପଡ଼ିଲେ ନବୀନ ବାବୁଙ୍କୁ ଗୋବର ପାଣିରେ ଶୁଦ୍ଧି କରିକି ନବୀନ ବାବୁଙ୍କୁ welcome କରିବୁ। ଯାହା ଘୋଷଣା କରିବେ ତାକୁ କାର୍ଯ୍ୟକ୍ରମରେ ପରିଣତ କରନ୍ତୁ।